ହ୍ୟାଲୋ ପିଲାମାନେ, ମଧୁଆପର ଭୂଗୋଳ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଚ୍ଛା ପିଲେ, କହିଲ ଦେଖି, ଆମର ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ବସ୍, ଟ୍ରକ୍, ରେଳଗାଡ଼ି ପ୍ରଭୃତିରେ କେଉଁ ଉପାଦାନ ମୁଖ୍ୟ ଭାବରେ ଥାଏ? ଠିକ୍ କହିଲ, ଲୁହା। ଆଚ୍ଛା, ଲୁହା ଆମକୁ କେଉଁଠାରୁ ମିଳେ? ଠିକ୍ କହିଲ, ଲୁହା ଆମକୁ ଲୁହା ପଥରରୁ ମିଳେ। ଠିକ୍ ସେହିପରି ଆଉ ଟିକେ କହିଲ, ଆମର ବ୍ୟବହୃତ ହେଉଥିବା ଇନ୍ଧନମାନଙ୍କ ମଧ୍ୟରେ ପେଟ୍ରୋଲ, ଡିଜେଲ, କୋଇଲା ଏଗୁଡ଼ିକ ସବୁ ଆମକୁ କେଉଁଠାରୁ ମିଳେ? ଏଗୁଡ଼ିକ ଭୂଗର୍ଭରୁ ମିଳିଥାଏ। ଠିକ୍ କହୁଛ। ତାହେଲେ ଏଇ ଯେଉଁ ଭୂଗର୍ଭରୁ ମିଳୁଥିବା ପଦାର୍ଥ ଗୁଡ଼ିକୁ ଆମେ କ'ଣ କହିଥାଉ? ଖଣିଜ ପଦାର୍ଥ। ଏହି ଖଣିଜ ପଦାର୍ଥ ଗୁଡ଼ିକ ଆମର ଦୈନନ୍ଦିନ ଜୀବନକୁ ସରସ, ସହଜ, ସୁଲଭ କରିଥିବାରୁ ଏଗୁଡ଼ିକୁ ଆମେ କ'ଣ କହିଥାଉ ନା ଏଗୁଡ଼ିକୁ ଆମେ ଖଣିଜ ସମ୍ବଳ କହିଥାଉ। ତାହେଲେ ଆମର ଆଜିର ଆଲୋଚ୍ୟ ବିଷୟ ହେଉଛି ଖଣିଜ ସମ୍ବଳ। ତାହେଲେ ପିଲାମାନେ, ଖଣିଜ ପଦାର୍ଥ ଗୁଡ଼ିକ ଆମକୁ ଭୂତ୍ୱକରୁ ମିଳିଥାଏ। ଭୂତ୍ୱକରେ ଥିବା ବିଭିନ୍ନ ଶିଳାରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଭିନ୍ନ ଭିନ୍ନ ଅନୁପାତରେ ରହିଥାଏ। ଏହି ଖଣିଜ ପଦାର୍ଥକୁ ଆମେ ସିଧାସଳଖ ବ୍ୟବହାର କରିପାରିନଥାଉ। ପ୍ରଥମେ ଏହାର ପରିମାର୍ଜନ କରି ନିର୍ଦ୍ଦିଷ୍ଟ ପ୍ରକାର ଖଣିଜ ପଦାର୍ଥକୁ ସଂଗ୍ରହ କରାଯାଏ। ସେଥିରୁ ଛୁଞ୍ଚିଠାରୁ ଆରମ୍ଭ କରିକି ରେଳଧାରଣା ପର୍ଯ୍ୟନ୍ତ ତିଆରି କରାଯାଏ। ଠିକ୍ ସେହିପରି ପ୍ଲାଷ୍ଟିକ୍ର ପେନ୍ ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ତିଆରି କରାଯାଇଥାଏ। ଆମର ଜୀବନଚର୍ଯ୍ୟାରେ, ଗୃହସଜ୍ଜାରେ, ପର୍ବପର୍ବାଣୀରେ, ସଂସ୍କୃତିରେ ସବୁଠି ଖଣିଜ ପଦାର୍ଥ ବ୍ୟବହାର ହେଇଛି। ଏହିପରି ଆମେ ଦେଖିବାକୁ ଗଲେ ଆମର ଖାଦ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ରହିଛି ଏବଂ ଖଣିଜ ପଦାର୍ଥର ବ୍ୟବହାରକୁ ନେଇ ବିଭିନ୍ନ ସମୟରେ ସେହି ସମୟକୁ ନିର୍ଦ୍ଦିଷ୍ଟ ଯୁଗର ମାନ୍ୟତା ଦିଆଯାଇଛି। ଯେପରିକି ପ୍ରଥମେ ତାମ୍ର ଯୁଗ, ତାପରେ ତମ୍ବା ଟିଣର ବ୍ୟବହାର ଯୋଗୁଁ ବ୍ରୋଞ୍ଜ ଯୁଗ ଏବଂ ଶେଷରେ ଲୁହାର ବ୍ୟବହାର ଯୋଗୁଁ ଲୌହ ଯୁଗ ବୋଲି ମଧ୍ୟ କୁହାଯାଇଛି। ତାହେଲେ ପିଲାମାନେ, ଆମ ପାଖରେ ଥିବା ଚିତ୍ରଟିକୁ ଲକ୍ଷ୍ୟ କରିବା। ଏହି ଚିତ୍ରରେ ଚାରୋଟି ଭାଗ ରହିଛି। ପ୍ରଥମ ଭାଗରେ ଦାନ୍ତ ଗୁଡ଼ିକ ଅତି ଉଜ୍ଜଳ ସୁନ୍ଦର ଦେଖାଯାଉଛି। ଦ୍ୱିତୀୟ ଭାଗରେ ଦାନ୍ତ ଗୁଡ଼ିକ ମଳିନ ପଡ଼ିଯାଇଛି। ତୃତୀୟ ଭାଗରେ ଦାନ୍ତ ଗୁଡ଼ିକ ପୋକଡ଼ା ହେଇଛି। ଯଦି ଆମେ ଦାନ୍ତର ଉପଯୁକ୍ତ ଯତ୍ନ ନ ନେବା, ତାହେଲେ ସୁନ୍ଦରରୁ ଏହା ପୋକଡ଼ା ପର୍ଯ୍ୟନ୍ତ ପଳେଇଯିବ। କିନ୍ତୁ ଯଦି ଆମେ ନିୟମିତ ଭାବେ ବ୍ରସ୍ କରିବା ବା ଦନ୍ତମଞ୍ଜନ ବ୍ୟବହାର କରିବା, ଦାନ୍ତ ଗୁଡ଼ିକ ଆମର ଏହିପରି ଚକଚକ କରିବ। ତାହେଲେ ଆମେ ଦନ୍ତମଞ୍ଜନ କାହିଁକି ବ୍ୟବହାର କରିବା, ତାହା ଏକ ଚାର୍ଟ ମାଧ୍ୟମରେ ଦେଖିନେବା। ତାହେଲେ ପିଲାମାନେ, ଆସ ଚାର୍ଟକୁ ଦେଖିନେବା। ଦନ୍ତମଞ୍ଜନରେ ଥିବା ବାଲୁକା, ଚୂନପଥର, ଆଲୁମିନିୟମ ଅକ୍ସାଇଡ୍, ଫସ୍ଫେଟ୍ ଖଣିଜ ଆମର ଦାନ୍ତକୁ ସଫା ରଖିବାରେ ସାହାଯ୍ୟ କରେ। ସେହିପରି ଦନ୍ତମଞ୍ଜନରେ ଥିବା ଫ୍ଲୋରାଇଡ୍, ଯାହାକି ଆମର ଫ୍ଲୋରାଇଡ୍ ନାମକ ଖଣିଜରୁ ମିଳିଥାଏ, ତାହା ଦନ୍ତକୁ ସୁରକ୍ଷା ପ୍ରଦାନ କରେ ଏବଂ ପୋକ ଖାଇବାରୁ ବଞ୍ଚାଇଥାଏ। ଠିକ୍ ସେହିପରି ଟାଇଟାନିୟମ, ଯାହାକୁ ଆମକୁ ରୁଟାଇଲ୍, ଇଲମୋନାଇଟ୍ ଭଳି ଖଣିଜରୁ ମିଳେ, ତାହା ଦାନ୍ତକୁ ଔଜ୍ଜ୍ୱଲ୍ୟ ପ୍ରଦାନ କରେ। ସେହିପରି ବିଭିନ୍ନ ପେଷ୍ଟରେ ଅଭ୍ର ମଧ୍ୟ ଔଜ୍ଜ୍ୱଲ୍ୟ ପାଇଁ ବ୍ୟବହୃତ ହୋଇଥାଏ। ପରିଶେଷରେ ଏହି ଦନ୍ତମଞ୍ଜନଟି ସମ୍ପୂର୍ଣ୍ଣ ରୂପେ ଏକ ପ୍ଲାଷ୍ଟିକ୍ ଖୋଳରେ ରହିଥାଏ, ଯାହାକି ପେଟ୍ରୋଲିୟମରେ ତିଆରି ହୋଇଥାଏ। ତାହେଲେ ଏଥିରୁ ଜଣାଗଲା, ଦନ୍ତମଞ୍ଜନର ସମସ୍ତ ଉପାଦାନ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥରୁ ଆମକୁ ମିଳିଥାଏ। ତାହେଲେ ପିଲାମାନେ, ସେହିପରି ଆମ ପାଖରେ ଆଉ ଏକ ବିଦ୍ୟୁତ ବଲ୍ବର ଚିତ୍ର ଅଛି, ଦେଖିନେବା। ବିଦ୍ୟୁତ ବଲ୍ବର ଯେଉଁ ଅଂଶଟି ହୋଲ୍ଡର ସହିତ ସଂଯୁକ୍ତ ହୋଇଥାଏ, ତାହା ଆଲୁମିନିୟମରେ ତିଆରି, ଯାହାକି ବକ୍ସାଇଟ୍ ନାମକ ଖଣିଜରୁ ମିଳିଥାଏ। ଠିକ୍ ସେହିପରି ବିଦ୍ୟୁତ ବଲ୍ବର ଯେଉଁ ପ୍ରାନ୍ତ ଦେଇ ଆଲୋକ ନିଷ୍କାସିତ ହୁଏ, ତାହା କାଚରେ ତିଆରି, ଯାହା ସିଲିକା ନାମକ ଖଣିଜ ପଦାର୍ଥରୁ ତିଆରି ହୋଇଥାଏ। ସେହିପରି ବିଦ୍ୟୁତ ବଲ୍ବରେ ବ୍ୟବହୃତ ହେଉଥିବା ତାର ଗୁଡ଼ିକ ତମ୍ବାରେ ତିଆରି ହୋଇଥାଏ, କିନ୍ତୁ ଏଥିରେ ଥିବା ଫିଲାମେଣ୍ଟ ବା ତନ୍ତୁ ଟଙ୍ଗଷ୍ଟନ ନାମକ ଧାତୁରେ ତିଆରି ହୋଇଥାଏ। ଏହିପରି ବକ୍ସାଇଟ୍, ସିଲିକା, ତମ୍ବା, ଟଙ୍ଗଷ୍ଟନ ସମସ୍ତ ଧାତୁ, ବିଭିନ୍ନ ଖଣିଜ ପଦାର୍ଥ ଆମର ଜୀବନରେ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ଆମେ ଅନୁମାନ କରିପାରୁଛେ। ତାହେଲେ ପିଲାମାନେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ବିଚାରକୁ ନେବା। ଆମେ ଖାଉଥିବା ଖାଦ୍ୟରେ ବିଭିନ୍ନ ପ୍ରକାର ପୌଷ୍ଟିକତା ଭିନ୍ନ ଭିନ୍ନ ଅନୁପାତ ରହିଥାଏ। ଯେପରି ଖଣିଜ ପଦାର୍ଥ ମାତ୍ର ଶତକଡ଼ା 0.3 ଭାଗ ରହିଥିଲା ବେଳେ ଅନ୍ୟାନ୍ୟ ପଦାର୍ଥ ଶତକଡ଼ା 99.7 ଭାଗ ରହିଥାଏ। କିନ୍ତୁ ଏହି ଖଣିଜ ପଦାର୍ଥ ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏହା ନଥିଲେ ଅନ୍ୟାନ୍ୟ 99.7 ଭାଗ କୌଣସି କାମରେ ଆସେ ନାହିଁ, ଯାହାଫଳରେ ବିଭିନ୍ନ ଖଣିଜ ପଦାର୍ଥର ଅଭାବରେ ଆମ ଶରୀରକୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିଥାଏ। ତାହେଲେ ପିଲାମାନେ, ଏଇ ଯେଉଁ ଖଣିଜ ପଦାର୍ଥ କଥା ଆମେ ଆଲୋଚନା କରୁଛେ, ଭୂତତ୍ତ୍ୱବିତ୍ଙ୍କ ମତ ଅନୁସାରେ ଏହାର ସଂଜ୍ଞାଟିକୁ ଜାଣିବା। ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ପ୍ରକୃତିରେ କଠିନତମ ହୀରାଠାରୁ ଆରମ୍ଭ କରି କୋମଳତମ ଟାକ୍ ଭଳି ଖଣିଜ ପଦାର୍ଥ ମିଳିଥାଏ। ତାହେଲେ ପ୍ରକୃତିରେ ଏତେ ପ୍ରକାର ବିବିଧତା ଥିବା ଖଣିଜ ପଦାର୍ଥ କାହିଁକି ମିଳେ, ତାର କାରଣଟିକୁ ଜାଣିବା। ତାହେଲେ ପିଲାମାନେ, ଶିଳାରେ ଗୋଟିଏ ପ୍ରକାର ଖଣିଜ ରହିଥିଲା ବେଳେ ଆଉ କେତେକ ଶିଳାରେ ଏକାଧିକ ଖଣିଜ ମିଶ୍ରିତ ଭାବେ ରହିଥାଏ। ଉଦାହରଣ ସ୍ୱରୂପ, ଚୂନପଥର ଭଳି ଖଣିଜ ପଦାର୍ଥରେ ଗୋଟିଏ ପ୍ରକାର ଉପାଦାନ ଥିଲାବେଳେ ଅନ୍ୟ କେତେକ ଖଣିଜ ପଦାର୍ଥରେ ଏକାଧିକ ଉପାଦାନ ମିଶ୍ରିତ ଭାବେ ରହିଥାଏ। ଆଜି ପର୍ଯ୍ୟନ୍ତ ପୃଥିବୀରେ 2000 ପ୍ରକାର ଖଣିଜ ପଦାର୍ଥ ଆବିଷ୍କୃତ ହୋଇଥିଲେ ମଧ୍ୟ ସେଥିମଧ୍ୟରୁ ଅଳ୍ପ ସଂଖ୍ୟକ ଖଣିଜ ପଦାର୍ଥର ପରିମାଣ ସର୍ବାଧିକ ପରିମାଣରେ ମିଳିଥାଏ। ଖଣିଜ ପଦାର୍ଥରେ କେଉଁ ଉପାଦାନ କେଉଁ ଅନୁପାତ ରହିବ, ତାହା ତାହାର ଭୌତିକ ଏବଂ ରାସାୟନିକ ପରିବେଶକୁ ନେଇ ସ୍ଥିର ହୋଇଥାଏ। ଏହି ଅନୁପାତ ସଂଯୋଗ, ରଙ୍ଗ, କଠିନତା, ସ୍ଫଟିକର ଆକାର, ଜ୍ୟୋତି, ଘନତ୍ୱ ଖଣିଜ ପଦାର୍ଥର ବିବିଧତାର କାରଣ ଅଟେ। ତେବେ ପିଲାମାନେ, ଖଣିଜ ପଦାର୍ଥର ବିବିଧତା କାରଣ ଯୋଗୁଁ ଭୂତତ୍ତ୍ୱବିତ୍ମାନେ ଏହାକୁ କିପରି ବର୍ଗୀକରଣ କରିଛନ୍ତି, ତାହା ଆମେ ଚାର୍ଟ ମାଧ୍ୟମରେ ଦେଖିନେବା। ଖଣିଜ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ, ଧାତବ ଖଣିଜ ସମ୍ବଳ। ଦୁଇ, ଅଧାତବ ଖଣିଜ ସମ୍ବଳ। ତିନି, ଶକ୍ତି ଖଣିଜ ସମ୍ବଳ। ସେଥିମଧ୍ୟରୁ ଯେଉଁ ଖଣିଜ ସମ୍ବଳରେ ଧାତୁ ଅଧିକା ପରିମାଣରେ ଥାଏ, ତାକୁ ଧାତବ ଖଣିଜ ସମ୍ବଳ କୁହାଯାଏ ଏବଂ ଯେଉଁ ଖଣିଜ ସମ୍ବଳରେ ଧାତୁ ନଥାଏ, ତାକୁ ଅଧାତବ ଖଣିଜ ସମ୍ବଳ କୁହାଯାଏ ଏବଂ ଯେଉଁ ଖଣିଜ ସମ୍ବଳ ଗୁଡ଼ିକ ଆମର ଶକ୍ତି କ୍ଷେତ୍ରରେ ବ୍ୟବହୃତ ହେଉଛି, ତାକୁ ଶକ୍ତି ଖଣିଜ ସମ୍ବଳ କୁହାଯାଏ। ସେଥିମଧ୍ୟରୁ ଧାତବ ଖଣିଜ ସମ୍ବଳ ପୁନଶ୍ଚ ତିନି ଭାଗରେ ବିଭକ୍ତ। ଏକ, ଲୌହ ମିଶ୍ରିତ। ଦୁଇ, ଲୌହବିହୀନ। ତିନି, ମୂଲ୍ୟବାନ। ଯେଉଁ ଧାତବ ଖଣିଜ ସମ୍ବଳରେ ଲୌହ ମୁଖ୍ୟ ଉପାଦାନ ଥାଏ, ତାହାକୁ ଲୌହ ମିଶ୍ରିତ ଧାତବ ଖଣିଜ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ଲୁହାପଥର, ମାଙ୍ଗାନିଜ, ନିକେଲ, କୋବାଲ୍ଟ। ସେହିପରି ଯେଉଁ ଧାତବ ଖଣିଜ ସମ୍ବଳରେ ଲୌହ ବିଲକୁଲ ନଥାଏ, ତାହାକୁ ଲୌହବିହୀନ ଧାତବ ଖଣିଜ ସମ୍ବଳ କୁହାଯାଏ। ଉଦାହରଣ ତମ୍ବା, ସୀସା, ଟିଣ, ବକ୍ସାଇଟ୍। ସେହିପରି କେତେକ ଖଣିଜ ସମ୍ବଳ ଆମ ପାଇଁ ଅତି ମୂଲ୍ୟବାନ, ସେଗୁଡ଼ିକ ହେଲା ସୁନା, ରୂପା, ପ୍ଲାଟିନମ୍। ସେହିପରି ଅଧାତବ ଖଣିଜ ସମ୍ବଳମାନ ମଧ୍ୟରେ ଅଭ୍ର, ଲବଣ, ପଟାସ, ସଲଫର, ଗ୍ରାନାଇଟ୍, ଚୂନପଥର, ମାର୍ବଲ, ବାଲୁକାପ୍ରସ୍ତର ଅନ୍ୟତମ। ସେହିପରି ଶକ୍ତି ଖଣିଜ ସମ୍ବଳ ମଧ୍ୟରେ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଅନ୍ୟତମ ଅଟେ। ତେବେ ପିଲାମାନେ, ଆମେ ଚାର୍ଟ ମାଧ୍ୟମରେ ଖଣିଜ ପଦାର୍ଥର ବର୍ଗୀକରଣକୁ ଜାଣିଲେ। ବର୍ତ୍ତମାନ ଆସ ଚିତ୍ର ମାଧ୍ୟମରେ କିଛି ଖଣିଜ ପଦାର୍ଥ ଏବଂ ଏହା ନିର୍ମିତ ବସ୍ତୁଗୁଡ଼ିକୁ ଜାଣିବା। ଏ ଚିତ୍ରକୁ ଦେଖ। ଏଠାରେ ଲୁହାପଥର, କୋବାଲ୍ଟ, ନିକେଲ, ମାଙ୍ଗାନିଜ ଏହି ଚାରୋଟି ଖଣିଜ ପଦାର୍ଥରେ ଲୌହ ଅଧିକ ଥିବାରୁ ଏହାକୁ ଲୌହଯୁକ୍ତ ଖଣିଜ ପଦାର୍ଥ କୁହାଯାଏ। ସେହିପରି ତମ୍ବା, ସୀସା, ଟିଣ, ବକ୍ସାଇଟ୍ ଏହି ଚାରୋଟିରେ ଲୌହ ଆଦୌ ନଥିବାରୁ ଏହାକୁ ଲୌହବିହୀନ ଖଣିଜ ପଦାର୍ଥ କୁହାଯାଏ। ସେହିପରି ସୁନା, ରୂପା, ପ୍ଲାଟିନମ୍ ଏ ତିନୋଟି ମୂଲ୍ୟବାନ ଧାତବ ଖଣିଜ ସମ୍ପଦ ମଧ୍ୟରେ ଅନ୍ତର୍ଗତ। ତାହେଲେ ପିଲାମାନେ, ବର୍ତ୍ତମାନ କିଛି ଅଧାତବ ଖଣିଜ ପଦାର୍ଥକୁ ଚିତ୍ର ମାଧ୍ୟମରେ ଦେଖିନେବା। ଏହି ଚିତ୍ରରେ ବାଲୁକା ପ୍ରସ୍ତର, ମାର୍ବଲ, ପଟାସ, ଲୁଣ, ଅଭ୍ର, ଚୂନପଥର, ଗ୍ରାନାଇଟ୍ ଏବଂ ସଲଫରକୁ ଦର୍ଶାଯାଇଛି। ଏ ସମସ୍ତ ଅଧାତବ ଖଣିଜର ଅନ୍ତର୍ଭୁକ୍ତ। ତେବେ ପିଲାମାନେ, ଆମ ପାଖରେ ଥିବା ଆଉ ଏକ ଚିତ୍ରକୁ ଲକ୍ଷ୍ୟ କରିବା। ଏହି ଚିତ୍ରରେ ପଥର କୋଇଲା, ପେଟ୍ରୋଲିୟମ ଉତ୍ପାଦ, ରନ୍ଧନରେ ବ୍ୟବହୃତ କରାଯାଉଥିବା ପ୍ରାକୃତିକ ଗ୍ୟାସକୁ ଶକ୍ତି ଖଣିଜ ସମ୍ବଳରେ ରଖାଯାଇଅଛି। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଖଣିଜ ସମ୍ବଳ, ଏହାର ବର୍ଗୀକରଣ ସମ୍ବନ୍ଧରେ ଆମେ ଆଜି ଜାଣିଲେ। ଆଜି ପାଇଁ ଏତିକି। Bye bye.